ଗତ 24 ଘଣ୍ଟା ଭିତରେ ଭାରତରେ 83,011 ଜଣ ସୁସ୍ଥ, 78,524 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଥିବା ନେଇ ସୂଚନା। ସଙ୍ଗରୋଧରୁ 1825 ଓ ସ୍ଥାନୀୟ ଅଞ୍ଚଳରୁ 1319 ଜଣ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,44,142କୁ ବୃଦ୍ଧି। 30 ଜିଲ୍ଲାରୁ 31,044 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 562 ଓ କଟକରୁ 243 ଥିବା ସୂଚନା। କରୋନା ନେଲା 16 ଜଣଙ୍କ ଜୀବନ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାରଙ୍କ ଚିଠି। ଅନ୍ୟ ପ୍ରମୁଖ ମନ୍ଦିର ପ୍ରଶାସନକୁ ମଧ୍ୟ ସରକାରଙ୍କ ଚିଠି। ମନ୍ଦିର ଖୋଲିବା ନେଇ ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। କିପରି କୋଭିଡ ନିୟମ ମାନି ମନ୍ଦିର ଖୋଲିବେ ଜଣାଇବେ। ଜଗତସିଂହପୁର ଚାଷୀ ଧ୍ରୁବ ପରିଡ଼ାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଟଙ୍କା ଋଣ ଦେବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। 3 ଲକ୍ଷ ଯାଏଁ ଋଣ ବ୍ୟବସ୍ଥା ଥିଲେ ମଧ୍ୟ ଋଣ ଦେଉନଥିବା ହୋଇଛି ଅଭିଯୋଗ। ଜଗତସିଂହପୁର ଚାଷୀ ଧ୍ରୁବ ପରିଡ଼ାଙ୍କ ଅଭିଯୋଗ ଆଧାରରେ ଲେଖାଯାଇଛି ଚିଠି। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେ ନିବେଦନ। ଯାଜପୁର ବିରଜା ମନ୍ଦିରର ସିଂହଧ୍ୱଜ ରଥଯାତ୍ରାକୁ ମିଳିଲା ଅନୁମତି। କୋଭିଡ ଗାଇଡଲାଇନରେ ରଥଯାତ୍ରା କରିବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନଭେମ୍ବର 17ରୁ 24 ତାରିଖ ଯାଏଁ ହେବ ରଥଯାତ୍ରା। ରଥଯାତ୍ରା ହେବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମନ୍ଦିରର ମୁକ୍ତିମଣ୍ଡପ। ଭାରତୀୟ ବାୟୁସେନାର ଆଜି 88ତମ ପ୍ରତିଷ୍ଠା ଦିବସ। ପାରାଚୁଟ୍ ସହିତ ବିଭିନ୍ନ ବିମାନରେ କଳା କୌଶଳ ପ୍ରଦର୍ଶନ ଦେଖାଉଛନ୍ତି ବାୟୁସେନାର ବୀର ଯବାନ। ଏହି ବିଶେଷ ଉତ୍ସବର ସାମିଲ ହୋଇଛନ୍ତି ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ।
ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣା, ଆତ୍ମସମର୍ପଣ କଲା ମାଷ୍ଟର ମାଇଣ୍ଡ ରାଜକୁମାର ବେହେରା। ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ କଲା ଆତ୍ମସମର୍ପଣ। ରାଜଧାନୀ ପାଇଁ ଖୁସି ଖବର, ସୁସ୍ଥ ହେଲେ 317 ଜଣ କରୋନା ଆକ୍ରାନ୍ତ। ଆଜି ପଜିଟିଭ ମାନଙ୍କ ମଧ୍ୟରୁ ରାଜଧାନୀରୁ ପୁଣି 309 ଜଣ ପଜିଟିଭ ଥିବା ସୂଚନା। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦେହାନ୍ତ। 74 ବର୍ଷ ବୟସରେ ଆଖି ବୁଜିଲେ ପାସୱାନ। ବର୍ତ୍ତମାନ ମୋଦି ସରକାରରେ ଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 3312 ଆକ୍ରାନ୍ତ। ମୋଟ ସୁସ୍ଥ ଲୋକଙ୍କ ସଂଖ୍ୟା 2,16,984କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଜଣ ସୁସ୍ଥ। କଟକରୁ 262, ବାଲେଶ୍ୱରରୁ 153, ନୂଆପଡ଼ାରୁ 151, ଝାରସୁଗୁଡ଼ାରୁ 128, ମୟୂରଭଞ୍ଜରୁ 112, କେନ୍ଦୁଝରରୁ 117, ଅନୁଗୁଳରୁ 112, ବଲାଙ୍ଗୀରରୁ 109, ମାଲକାନଗିରିରୁ 103, ସମ୍ବଲପୁରରୁ 98 ଜଣ ସୁସ୍ଥ। କେନ୍ଦ୍ରାପଡ଼ାରୁ 88, ପୁରୀରୁ 85, କନ୍ଧମାଳରୁ 83, ନବରଙ୍ଗପୁରରୁ 81, କୋରାପୁଟରୁ 69, ନୟାଗଡ଼ରୁ 69, ଢେଙ୍କାନାଳରୁ 68, ଜଗତସିଂହପୁରରୁ 64, ସୁନ୍ଦରଗଡ଼ରୁ 63, ଭଦ୍ରକରୁ 62, ବରଗଡ଼ରୁ 61, ଯାଜପୁରରୁ 58, କଳାହାଣ୍ଡିରୁ 53, ସୁବର୍ଣ୍ଣପୁରରୁ 48, ଗଞ୍ଜାମରୁ 47, ବୌଦ୍ଧରୁ 39, ରାୟଗଡ଼ାରୁ 34, ଗଜପତିରୁ 16,
ଦେବଗଡ଼ରୁ 12 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସୂଚନା।